ଓଡ଼ିଶାରେ ଆଫଗାନିସ୍ତାନର ଦୃଶ୍ୟ। ପନିପରିବା କିମ୍ବା ଧାନ ଚାଷ ଭଳି ଚାଲିଛି ଗଞ୍ଜେଇ ଚାଷ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଚାଲିଛି ଗଞ୍ଜେଇ ଚାଷ। ଏହା ଆଉ କେଉଁଠି ନୁହେଁ, ଆମରି ରାଜ୍ୟରେ। ଆଉ ଏ ସମ୍ପର୍କରେ ସବୁ ଜାଣିଛି ପ୍ରଶାସନ, ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ଅଜାଣତରେ ଏକର ଏକର ଜମିରେ ଚାଲିଛି ଗଞ୍ଜେଇ ଚାଷ। ସ୍ୱଳ୍ପ ଅର୍ଥ ବିନିଯୋଗ କରି କୋଟି କୋଟି ଟଙ୍କାର ମୁନାଫା ପାଉଛନ୍ତି ମାଫିଆ। ଏଭଳି ଏକର ଏକର ଗଞ୍ଜେଇ ଚାଷର ଚିତ୍ର ସାମ୍ନାକୁ ଆସିଛି। ଦୁର୍ଗମ ଅଞ୍ଚଳରେ ଚାଲିଥିବା ଏ ଗଞ୍ଜେଇ ଚାଷ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଗୁନ୍ଦୁଲିଆ ସେକ୍ସନରେ। ଏ ଅଞ୍ଚଳ ଦୁର୍ଗମ, ତାଛଡ଼ା ମାଫିଆଙ୍କର ଭୟ ମଧ୍ୟ ରହିଛି। ତଥାପି ସେ ଅଞ୍ଚଳରେ ପହଞ୍ଚିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଦେଖାଇବା ସେଠାକାର ଏକ୍ସକ୍ଲୁସିଭ ଚିତ୍ର।
ଆପଣ ବିଭିନ୍ନ ସମୟରେ ଗଣମାଧ୍ୟମରୁ ଖବର ପାଉଥିବେ ଯେ ଗଞ୍ଜେଇ ଜବତ ହେଇଛି, ଦୁଇ ଚାରି ଜଣ ଗିରଫ ହେଇଛନ୍ତି, କିନ୍ତୁ ଏହାର ବାସ୍ତବ ଚିତ୍ର ଆପଣ ହୁଏତ ଦେଖିପାରୁନଥିବେ। ଗଞ୍ଜେଇର ଯେଉଁ ଅସଲ ଚିତ୍ର ରହିଛି, ମୁଁ ବର୍ତ୍ତମାନ ଛିଡ଼ା ହେଇଛି ଗଞ୍ଜେଇ ଜମି ଉପରେ, ଯେଉଁଠି ଏକର ଏକର ଗଞ୍ଜେଇ ଚାଷ ହେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଏଇଟା ଏଇ ଯେଉଁ ଫଳ ଗୁଡ଼ା ହେଇଛି, ଏଇ ଯେଉଁ ଗଛ ଗୁଡ଼ା ହେଇଛି, ଏହା ଏକ ଗଞ୍ଜେଇର ଚିତ୍ର। ଏଠି ଏକର ଏକର ଚାଷ ଜମିରେ ଗଞ୍ଜେଇ ହେଇଛି। ଏଇଟା ଏଇ ଜମି କୌଣସି ଧାନ କିମ୍ବା ପନିପରିବା ଗଛ ନୁହଁ, ବର୍ଷ ବର୍ଷ ଧରି ସ୍ଥାୟୀ ଏକ ଗଞ୍ଜେଇ ଚାଷ ଜମି। ତେବେ ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯିଏ ଜାଣିଛନ୍ତି ସମ୍ପୂର୍ଣ୍ଣ ଯେ କେତେ ବର୍ଷ ଧରି ଏଠି ଗଞ୍ଜେଇ ଚାଷ ହେଉଛି। ଆଜ୍ଞା, କ'ଣ କହିବେ ଯେ ଏଠି କେତେ କେତେ ଏକର ଗଞ୍ଜେଇ ଚାଷ ହେଉଛି, କେତେ ବର୍ଷ ଧରି?
ଶହ ଶହ ଏକର ହେଉଛି। ଏଇଟା ଗୋଟେ ଛାଡ଼ି ଧରିକିନା ବି ଗଞ୍ଜେଇ ଚାଷ ବିଡ଼ା ମାସରେ ଫୁଲ ହେଉଛି। ଶହ ଶହ ଏକର ଜମିରେ ଚାଷ ହେଉଛି। ନିଜେ ଫରେଷ୍ଟର ଫାଇଦା ଉଠେଇକିନା ଚାରି ଚକିଆ ଚଳୁଛନ୍, ଲକ୍ଷ ଲକ୍ଷ ଟଙ୍କା ସେ କମାଇ କରୁଛନ୍। କିନ୍ତୁ 500 ଏକର ଜଙ୍ଗଲ ଜମି, ବଡ଼ ବଡ଼ ଗଛ ପୁରା ଏମିତି ବଡ଼ ବଡ଼ ଗଛରେ ପୁରା ସେ କାଟିକିନା ନିଜେ ଶାଳ ଗଛ, ପୁରା ମୂଲ୍ୟବାନ ଗଛ, ଶାଳ ଗଛ, ପିଆଶାଳ ଗଛ କାଟିକିନା ନିଜେ ଫରେଷ୍ଟର।
ତ ବର୍ତ୍ତମାନ ଏଇ ଚାଷ କିଏ କରିଛନ୍ତି?
ଏଇଟା ନିଜେ ଫରେଷ୍ଟର ପ୍ରବେଶରେ ଫୁଲବାଣୀ ଲୋକ ଆଇକିନା ଚାଷ କରୁଛନ୍ତି।
ତ ଏଠି କୌଣସି ପ୍ରଶାସନ, ପୋଲିସ କିମ୍ବା ଅବକାରୀ ବିଭାଗର ଚଢ଼ଉ ଏଠି ହଉନି କି?
ପ୍ରଶାସନ ପୋଲିସ କାଣା, ସେ ଜଙ୍ଗଲ ଭିତରକୁ ଗଲାବେଳକେ ବହୁତ ଭିଡ଼ ପଡୁଛି। ଆଉ ପ୍ରଶାସନ ପୁଲିସ ସବୁ ତ ପଇସା ନେଇକିନା କାମ କରୁଛନ୍ତି ଆଜ୍ଞା, ଆମେ କାଣା ଅଧିକା କହିବି।
ତ ଏଠି କେତେ ଦିନ ଧରି ଏମିତି ଚାଲିଛି, ଏମିତି ଯୋଉ?
ଏ 20 ବର୍ଷ ହେଲା ଚାଲିଛି ଆଜ୍ଞା।
ତ ଏଠି ବର୍ତ୍ତମାନ ଏଇ ଗାଁ ଲୋକମାନେ ଯୋଉଭଳି ଭାବେ କୁପ୍ରଭାବ ପଡୁଛି, ଅଭିଯୋଗ କରୁନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ?
ଏମାନେ କରିବା ସେ ମାଲିକ ମାନେ ନିଜେ ଚାଷ କରୁଛନ୍, ଫରେଷ୍ଟର ନିଜେ ସାହାଯ୍ୟ କରୁଛନ୍ ବୋଲେ ସେଥିଲାଗି ମାନେ ଏନ୍ତା ନାଟକ କରୁଛନ୍। ଆର୍ ସେମାନଙ୍କୁ ଟଙ୍କା 20,000 କେନ୍ ଲୋକଟା ଆଜ୍ଞା ନାଇଁ ରହେ, ବାଧ୍ୟ ଖଟବା କି ନାଇଁ? 5 ଦିନ ଖଟବା, 5-10 ଦିନ ଖଟବା, ଜଣେ ସାର ସୁରା ଟିକେ ଦେବା, ତାପରେ ସେ କାହିଁଲେ କି 20,000 ନାଇଁ ନେବା।
ନିଶ୍ଚିତ ଭାବରେ ମୁଁ ଯୋଉଠି ଛିଡ଼ା ହେଇଛି ଏହା କୌଣସି ସହର ଅଞ୍ଚଳ ନୁହେଁ, ଏହା ଗୋଟେ ଅଭ୍ୟନ୍ତରୀଣ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ। ସିଧାସଳଖ ପଛରେ ପାହାଡ଼ ବି ଅଛି, ଆପଣ ଦେଖିପାରୁଥିବେ। ପାହାଡ଼ିଆ ମୂଳରେ ଯେଉଁ ଭଳି ଭାବରେ ଏକର ଏକର ଗଞ୍ଜେଇ ଚାଷ କରାଯାଇଛି, ଏହାର ନକାରାତ୍ମକ ପ୍ରଭାବ ଅଞ୍ଚଳବାସୀଙ୍କ ଉପରେ କେତେ ପଡ଼ୁଥିବ ଏବଂ ସ୍ୱଳ୍ପ ଇନଭେଷ୍ଟମେଣ୍ଟରେ ଲୋକମାନେ କେତେ ଶୀଘ୍ର କୋଟିପତି ହେଇପାରୁଛନ୍ତି, ତାର ବାସ୍ତବ ଚିତ୍ର ଆପଣ ହୁଏତ ପୂର୍ବରୁ ଦେଖିପାରୁନଥିବେ। ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହିଁବି ଯେଉଁ ଏକର ଏକର ଗଞ୍ଜେଇ ଚାଷ କରାଯାଇଛି, ଏହା ହେଉଛି ସେଇ ଚିତ୍ର। ଏ ଗଛ ଯାକ ବଡ଼ ହେବ, ଗଞ୍ଜେଇ ଫଳିବ ଏବଂ ଏମାନଙ୍କୁ ବିକା ହେବ, କୋଟି କୋଟି ଟଙ୍କାରେ ବିକା ହେବ, ବାହାରେ ଯିବ ଏବଂ ଏହା ସବୁ ପୋଲିସ, ଅବକାରୀ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟର ପଛରେ ହିଁ ଏହା ହେଉଛି। ଯଦିଓ ସେମାନେ ଜାଣିଥିବେ, କୌଣସି ପ୍ରକାର ସେମାନଙ୍କ ପାଖରେ ଖବର ନଥିବ, କିନ୍ତୁ କହିହେବନି। ବର୍ତ୍ତମାନ ଯେଉଁ ଅଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଏଇଠି ଦେଖିବାକୁ ମିଳୁଛି ଗଞ୍ଜେଇ, ତାର ବାସ୍ତବ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଏକର ଏକର ଚାଷ ହେଉଛି, ଲୋକମାନଙ୍କ ଭିତରେ ଏକ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳୁଛି। ଏହାର ଏକ ସମାଧାନ କରିବା ଦରକାର, ଯାହା ହଉ ଯେଉଁ ଫଳରେ ଯେଉଁ ଗଞ୍ଜେଇ ଯାକ ବାହାରେ ଚାଲାଣ ହେଉଛି, ଲୋକମାନେ ଏହାର ନିଶାର ସେବନ କରୁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ୁଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।